ମୁଁ କିଛି କହିବିନି, କିନ୍ତୁ ଗୋଟେ ଅବୋଧ ବାଳକ ଏ ଭବନରୁ ଅଦୃଶ୍ୟ କେମିତି ହେଇଗଲା? ମୋ ନାତି କୁଆଡ଼େ ଗଲା? ମୋ ନାତି!
କିଭଳି ମା ମୁଁ ଯେ ଏକଥା ବି ଜାଣିନି ଯେ ତା ପୁତ୍ର କୋଉଠି ଅଛି। ଅନେକ ଚିନ୍ତା ମାଡ଼ି ଆସୁଛି ମୋ ମନକୁ।
ପାର୍ବତୀ,
ଏ ସମୟରେ କୁଆଡ଼େ ଯାଇଥିବ ସିଏ? କୌଣସି ସଙ୍କଟରେ ପଡ଼ିଯାଇନି ତ? ଏବେ ମୁଁ କ'ଣ କରିବି? ମୋ ମାଙ୍କର ନେତ୍ର ମତେ କିଛି ନ କହିବି ବହୁତ କିଛି କହୁଛି।
ଉମା, ଅଶାନ୍ତ ମନ ଚିନ୍ତାକୁ ଜନ୍ମ ଦେଇଥାଏ, ଆଉ ଚିନ୍ତା ମନକୁ ଆହୁରି ଅଶାନ୍ତ କରେ, ଯେଉଁଥିରୁ ନିରାଶା ଜନ୍ମ ନିଏ। ନିରାଶ ମନ ଅସଫଳତାକୁ ସୃଷ୍ଟି କରିଥାଏ। ଏଥିପାଇଁ ମନକୁ ଶାନ୍ତ ରଖିଲେ ଗୌରୀ, ସମସ୍ୟାର ସମାଧାନ ଅବଶ୍ୟ ପ୍ରାପ୍ତ ହେବ। ତୁମର ମଙ୍ଗଳ କାମନାରୁ ଉତ୍ପନ୍ନ ତୁମର ପୁତ୍ର, ସେ ତ ସ୍ୱୟଂ ମଙ୍ଗଳ ମୂର୍ତ୍ତି। ସେ ଏଇଠି କୋଉଠି ଥିବ। ନନ୍ଦୀ, ତମେମାନେ ଯାଅ ଆଉ ଖୋଜ ତାକୁ। ପିଲା ଲୋକ ସେ, କେବେ ଦୂରକୁ ଯାଇନଥିବ।
ଆଜ୍ଞା ପ୍ରଭୁ।
ଆପଣଙ୍କର ଏ ଶୁଭ ବଚନ ମୋ ମନକୁ ଶାନ୍ତ କରିଦେଲା ସ୍ୱାମୀ।
ପୁତ୍ର, ତୁମେ ଶୀଘ୍ର ଫେରିଆସ। ତୁମ ମାତା ତୁମକୁ ନେଇ ଚିନ୍ତା କରୁଛନ୍ତି।
ପିଉସୀ, ପିଉସା, ଏବେ ମତେ ଯିବାକୁ ହବ। ମାତା ମତେ ସେଠି ନ ପାଇ ଚିନ୍ତିତ ହେଉଥିବେ। ମୁଁ ପୁନଃ ଆସିବି। ଏଠିକି ଆସିବାକୁ ଇଚ୍ଛା ହେଲା, ତେଣୁ ଚାଲି ଆସିଲି, କାହାକୁ କିଛି ନ ଜଣେଇ। ସେଥିପାଇଁ ଏବେ ଯାଉଛି। ପ୍ରଣାମ ପିଉସା, ପ୍ରଣାମ ପିଉସୀ।
କଲ୍ୟାଣ ହେଉ ପୁତ୍ର।
ମା, ଚଞ୍ଚଳ ସିଏ, ଜିଜ୍ଞାସୁ ସିଏ, କିନ୍ତୁ ମୋ ପୁତ୍ର ଆଜ୍ଞାକାରୀ ମଧ୍ୟ। ସେ ଏବେ ସଂସାରକୁ ସମ୍ପୂର୍ଣ୍ଣ ରୂପେ ବୁଝି ନାହିଁ। ଅସୁରକ୍ଷା କ'ଣ ସେ କଥା ସେ କିପରି ଜାଣିବ? ମା, ମୋ ମନ ବ୍ୟାକୁଳ ଅବଶ୍ୟ, କିନ୍ତୁ ମୋତେ ପ୍ରତୀତ ହେଉଛି ଯେ ସେ ଯେଉଁଠି ବି ଅଛି ସୁରକ୍ଷିତ ଅଛି, ଆଉ ସେ ଶୀଘ୍ର ଫେରି ମଧ୍ୟ ଆସିବ।
ମାତା, ମାତା, ତମେ ମତେ ଖୋଜୁଛ ନା?
ହଁ ପୁତ୍ର, କୁଆଡ଼େ ଚାଲି ଯାଇଥିଲ ତମେ? ଆଚ୍ଛା, ଏବେ ମୋ ସମ୍ମୁଖକୁ ଆସ।
ମୁଁ କିଛି କହିବିନି, କିନ୍ତୁ କୁଆଡ଼େ ଯାଇଥିଲା ସେ? ଛାଡ଼, ଯୋଉଠି ବି ଥିଲା ସେଠୁ ସେ ଫେରି ଆସିଛି ଏବେ।
ଆମେ ତାକୁ ଦେଖିବାକୁ, ତା ସହ ଭେଟିବାକୁ ଲାଳାୟିତ। ଏବେ କୋଉଠି ଲୁଚିଛି?
ଶୁଣ୍ଢ ଭାଇ, ପ୍ରଥମେ ତମେ।
ପାର୍ବତୀ ପୁତ୍ର, ମୋ ନାତି। କିନ୍ତୁ ଇଏ ତ, ମୁଁ କିଛି କହିବିନି କିନ୍ତୁ।
ଏଇ ଦେଖ, ମୁଁ ଆସିଗଲି ମାତା। ତମ ପୁତ୍ର ଆସିଗଲା ମାତା। ମାତା, ପିତାଶ୍ରୀ।
ଭଲ ହେଲା ସେ ନିତେ ଚାଲି ଆଇଲେ, ନହେଲେ ଆମେ ତ ତୋତିକି ନୟା ଦଇ ଦେଇଥାନ୍ତୁ।
ଗଜମୁଖ ବାଳକ, ମୁଁ କିଛି କହିବିନି କିନ୍ତୁ।
କିଛି କୁହନି ଦେବୀ ମୈନା, ଅନ୍ୟଥା ବାଳକର ମନକୁ ଆଘାତ ଲାଗିବ।
ପୁତ୍ର, ମୋ ପୁତ୍ର। ପୁତ୍ର, କୁଆଡ଼େ ଚାଲି ଯାଇଥିଲ ତମେ? ତମକୁ ଖୋଜି ଖୋଜି ବିଚଳିତ ହେଇ ପଡ଼ିଥିଲି ମୁଁ।
ମାତା, ମୁଁ ତ ପିଉସୀ ଆଉ ପିଉସାଙ୍କୁ ଭେଟିବାକୁ ବ୍ରହ୍ମଲୋକକୁ ଯାଇଥିଲି। କଥା କ'ଣ କି, ପିଉସୀଙ୍କର ବୀଣାର ସଙ୍ଗୀତର ଧ୍ୱନି ଶୁଭୁଥିଲା ଆଉ ପିଉସା ବେଦ ପାଠ କରୁଥିଲେ, ତେଣୁ ମୁଁ ରହିପାରିଲିନି।
ମୁଁ କେତେ ଥର କହିଛି, କାହାକୁ କିଛି ନ କହି ତମେ କୁଆଡ଼େ ବି ଯିବନି।
ମାତା ତ କ୍ରୋଧିତ ହେଇଗଲେ। ମାତା, ଲାଗୁଛି ମାତାଙ୍କୁ ପୁନଃ କ୍ରୋଧିତ କରିଦେଲି ମୁଁ। ମାତା ଦୁଃଖୀ ଅର୍ଥାତ୍ ମୁଁ ବି ଦୁଃଖୀ।
ପୁତ୍ର, ମୁଁ ତମର ଅଜା, ଅର୍ଥାତ୍ ତମ ମାଙ୍କର ପିତା, ଆଉ ଇଏ ତାଙ୍କ ମାତା, ତମର ଆଈ।
ପ୍ରଣାମ ଆଈ।
ମୁଁ କେବେ ଭାବିନଥିଲି ଯେ ମୁଁ ମୋ ନାତିକୁ ଏଇ ରୂପରେ ଦେଖିବି ବୋଲି।
ଆପଣଙ୍କୁ ବି ପ୍ରଣାମ ଅଜା। ମାତା ଏମିତି କ୍ରୋଧିତ ହେଇ ଚାଲିଯିବାର ଦୁଃଖ ମୁଁ କେମିତି ସହ୍ୟ କରିବି? ମୋତେ ତାଙ୍କୁ ମନେଇବାକୁ ହବ।
ମୁଁ କିଛି କହିବିନି, କିନ୍ତୁ ମୁଁ ତ ମୋ ପୁତ୍ରୀର ପୁତ୍ର ରୂପରେ ଗୋଟେ ସାଧାରଣ ବାଳକର କଳ୍ପନା କରିଥିଲି, ଗୋଟେ ବିଚିତ୍ର ଗଜମୁଖ ବାଳକର ନୁହେଁ।
ଦେବୀ ମୈନା ବ୍ୟସ୍ତ ଜଣାପଡ଼ୁଛନ୍ତି। ଏଥିରେ ବାଳକର କୋମଳ ହୃଦୟକୁ ଆଘାତ ଲାଗିପାରେ। ମୋତେ କିଛି କରିବାକୁ ହବ। ପୁତ୍ର, ତମ ଅଜା ଆଈ ତୁମ ପାଇଁ କେତେ କ'ଣ ଉପହାର ଆଣିଛନ୍ତି, ଟିକିଏ ଦେଖିଲ। ଦେଖ ପୁତ୍ର, କେତେ ଭିନ୍ନ ଭିନ୍ନ ପ୍ରକାରର ସୁନ୍ଦର ବସ୍ତ୍ର। ଏସବୁ ବସ୍ତ୍ର ସ୍ୱୟଂ ତମ ଆଈ ତମ ପାଇଁ ଆଣିଛନ୍ତି।
ମାତା କୁଆଡ଼େ ଗଲେ? ଏତେ କ୍ରୋଧିତ ହେଇଯାଇଛନ୍ତି ଯେ ଏଠିକି ଫେରି ଆସୁନାହାନ୍ତି।
କ'ଣ ହେଲା ପୁତ୍ର? କ'ଣ ତମକୁ ଏ ଉପହାର ଭଲ ଲାଗୁନାହିଁ?
ଏ ଉପହାର ତ ବହୁତ ସୁନ୍ଦର ହେଇଛି ଅଜା, କିନ୍ତୁ ଯେତେବେଳେ ମାତା ମୋ ଉପରେ କ୍ରୋଧିତ ଅଛନ୍ତି, ଅପ୍ରସନ୍ନ ଅଛନ୍ତି, ତାହେଲେ ମୁଁ କେମିତି କୌଣସି ସୌନ୍ଦର୍ଯ୍ୟରେ ପ୍ରସନ୍ନ ହେଇପାରିବି?
ଏହା ତ ବହୁତ ବଡ଼ ସମସ୍ୟା, କିନ୍ତୁ ଏହାର ସମାଧାନ ଅଛି ମୋ ପାଖରେ। ଯଦି ତମେ ଏ ସମସ୍ତ ଖେଳଣା ନିଜ ମାତା ପାର୍ବତୀଙ୍କୁ ଦେଖେଇବ, ବୋଧହୁଏ ତାଙ୍କ କ୍ରୋଧ କମିଯାଇପାରେ।
ସେଇଆ କରିବି ତାହେଲେ। ଏବେ ଯାଉଛି ମାତାଙ୍କୁ ମନେଇବି।
ପିତା ପୁତ୍ର ଦୁହିଁଙ୍କର ମୋ ପାଇଁ କୌଣସି ଚିନ୍ତା ନାହିଁ, ତାହେଲେ ମୁଁ କାହିଁକି ଚିନ୍ତା କରିବି? ଯାଅ, ଯୁଆଡ଼େ ଯିବାର ଅଛି, ଯେତେବେଳେ ଯିବାର ଅଛି ଯାଅ, ମୋର କ'ଣ ଅଛି? ମୁଁ କାହା ପାଇଁ ଆଦୌ ବିଚଳିତ ହେବିନି। କେତେ ଥର କହିଛି ମୋ ପାଖରେ ରହିବ, ମତେ ନ ଜଣେଇ କୁଆଡ଼େ ବି ଯିବନି। କିନ୍ତୁ ସେ ମୋ କଥା ଶୁଣିଲେ ସିନା।
ରୁଷନି ମାତେ ଦିଅ ଟିକେ ହସି, ଦୋଷ ଯେତେ ମୋ ଯାଉ ପାଣିରେ ଭାସି। ରୁଷନି ମାତେ ଦିଅ ଟିକେ ହସି, ଦୋଷ ଯେତେ ମୋ ଯାଉ ପାଣିରେ ଭାସି। ଥରଟିଏ ଖାଲି କରିଦିଅ କ୍ଷମା, ତୁମରି ଅଂଶ ମୋ ମା, ତୁମରି ଛାୟା ମୋ ମା। ଜନନୀ ତୁମେ ମୋର, ମୁଁ ତୁମ ସନ୍ତାନ। ତୁମ ସେ କୋଳରେ ତ ମୋହରି ସଂସାର। ଜନନୀ ତୁମେ ମୋର, ମୁଁ ତୁମ ସନ୍ତାନ, ମୁଁ ତୁମ ସନ୍ତାନ। ତୁମେ ରୁଷି ଗଲେ କିଛି ଲାଗେ ନା ଭଲ, ଖେଳକୁଦ ଆଉ ଭଲ ଲାଗେ ନା ତୁମେ ନ କଲେ ଗେଲ। ଦିଅ ହସି ଛାଡ଼ି ଦେଇ ତୁମ ରୋଷ, ତୁମ ହସି ହସି ଉଠୁ କୈଳାସ। ମଥାରେ ମୋର ରଖି ଥରେ ହାତ, ଭୁଲି ଯାଅ ମା ଯେତେ ରାଗ ସନ୍ତାପ। ଥରଟିଏ ଖାଲି କରିଦିଅ କ୍ଷମା, ତୁମରି ଅଂଶ ମୋ ମା, ତୁମରି ଛାୟା ମୋ ମା। ଜନନୀ ତୁମେ ମୋର, ମୁଁ ତୁମ ସନ୍ତାନ, ମୁଁ ତୁମ ସନ୍ତାନ। ରୁଷି ତୋ ପରେ ଭଲା ମୁଁ ପାରେ କି ରହି, ବାୟୁ ହେ ମୋ ଜୀବନେ ବହୁଛୁ ତୁହି। ତୋ ହସି ହସି ଗଗନ, ତତେ ପାଇଛି ମୁଁ ମଗନ। ମଥାରେ ମୋର ରଖି ଥରେ ହାତ, ଭୁଲି ଯାଅ ମା ଯେତେ ରାଗ ସନ୍ତାପ। ଥରଟିଏ ଖାଲି କରିଦିଅ କ୍ଷମା, ମୋରି ଅଂଶରେ ତୁ, ମୋରି ଛାୟାରେ ତୁ। ଜନନୀ ତୋର ମୁଁ, ମୋର ସନ୍ତାନ ତୁ, ମୋର ସନ୍ତାନ ତୁ।
ରାଣୀ ମଇନା, ସନ୍ତାନ ପାଇଁ ମାତା ପିତାଙ୍କ ସ୍ନେହ ସନ୍ତାନର ରୂପ ଦେଖି ନିର୍ଦ୍ଧାରିତ ହୁଏ ନାହିଁ। କାରଣ ସନ୍ତାନ ତ ନିଜ ମାତା ପିତାଙ୍କ ଜୀବନକୁ ସମ୍ପୂର୍ଣ୍ଣ କରିଥାଏ। ସେହି ସନ୍ତାନ ଗୁଣବାନ ହେଇଥାଏ ଯିଏ ମାତା ପିତାଙ୍କ ପ୍ରତି ନିଜର ଦାୟିତ୍ୱ ପୂର୍ଣ୍ଣ କରିଥାଏ, ତାଙ୍କୁ ନିରାଶ କରିନଥାଏ, ତାଙ୍କର ଯତ୍ନ ନେଇଥାଏ। ଆଉ ଆମ ନାତି ତ ଏତେ ଅଳ୍ପାୟୁରେ ନିଜ ମାତାଙ୍କ ଭାବନାର ଏତେ ଯତ୍ନ ନଉଛି।
ଆଉ ମା, ଏଇଟା ବି ଦେଖ, ଆମେ ଦି ଜଣ ଏ ଖେଳନା ସହିତ କ୍ରୀଡ଼ା ବି କରିପାରିବା।
ପୁତ୍ର, ତମର ତ ବହୁତ ସମୟ ଆଗରୁ ଶୋଇଯିବା କଥା ଥିଲା, କିନ୍ତୁ ତମେ ତ ବ୍ରହ୍ମଲୋକକୁ ଚାଲିଗଲ। ହଉ, ଏବେ ବିଶ୍ରାମ କର, ଶାନ୍ତିରେ ଏଠି ଶୋଇପଡ଼।
ମୁଁ ତ ଶୋଇବାକୁ ବହୁତ ଚେଷ୍ଟା କଲି ମାତା, କିନ୍ତୁ କଣ କରିବି, ମତେ ଟିକେ ବି ନିଦ ଲାଗୁନି।
ଆଚ୍ଛା ଠିକ ଅଛି, ମୁଁ ତମକୁ ଗୀତ ଗାଇକି ଶୁଣଉଛି, ଦେଖିବ ତମକୁ ନିଦ୍ରା ଆସିଯିବ।
ଠିକ ଅଛି ମାତା।
କିନ୍ତୁ ତମକୁ ନେତ୍ର ବନ୍ଦ କରିବାକୁ ପଡ଼ିବ।
ମାତା, ମୁଁ କିଛି ବି କରିନି, ମୁଁ ତ ଶୋଇବାକୁ ଚେଷ୍ଟା କରୁଥିଲି। ଏଇ ଦେଖ ଶୁଣ୍ଢ ଭାଇଙ୍କୁ, ସିଏ ସେମିତି କଲେ।
କେତେ ନଟଖଟିଆ ତମେ ପୁତ୍ର, କଣ କରିବି ମୁଁ ତମର, କେମିତି ଶୁଆଇବି ତମକୁ?
ମୁଁ କିଛି କହିବିନି, କିନ୍ତୁ ମୁଁ ତାର ଆଈ। ଦିଅ, ମୁଁ ତାକୁ ଶୁଆଇଦେବି। କଣ ପୁତ୍ର, ତୁ ତୋ ଆଈଙ୍କ ସହ କିଛି ସମୟ ବିତେଇବାକୁ ଚାହୁଁଛୁ ନା?
ହଁ ଆଈ, ମୋ ପାଖରେ ଏତେ ଗୁଡେ ଖେଳନା ଅଛି, ଆମେ ଦୁହେଁ ମିଶିକି ଖେଳିବା, ବହୁତ ଖୁସି ଲାଗିବ।
ଶୋଇବା ଆଉ ବିଶ୍ରାମ ସହିତ ୟାର ଦୂର ଦୂର ଯାଏ କୌଣସି ସମ୍ପର୍କ ନାହିଁ। ଏବେ ଆପଣ ସମ୍ଭାଳନ୍ତୁ ୟାକୁ, ମୁଁ ବାହାରକୁ ଯାଇ ସ୍ୱାମୀଙ୍କୁ ଜଣାଉଛି ଯେ ଏଠାରେ ସବୁ ଠିକ ଅଛି।
ମୁଁ ବି ତୁମ ସହିତ ଯିବି ପୁତ୍ରୀ।
ଟକ୍ ଟକା ଟକ୍ ଟକ୍, ଶୁଭ ତାର କଣ୍ଟକ, ମୁଁ ହେଲି ବଜ୍ରାନ୍ତକ। ଏଠିକି ତ ଆସିଗଲି, ବାସ୍ ଆଉ କିଛି ସମୟରେ ଅନ୍ତ କରିବି ସେ ବାଳକର।
ଧୋରେ ବାଇଆ ଧୋ, ଧୋରେ ବାଇଆ ଧୋ, ଯୋ କିଆରିରେ ଗହଳ ମାଣ୍ଡିଆ ସେ କିଆରିରେ ସୋ। ଧୋରେ ବାଇଆ ଧୋ, ଧୋରେ ବାଇଆ ଧୋ, ଯୋ କିଆରିରେ ଗହଳ ମାଣ୍ଡିଆ ସେ କିଆରିରେ ସୋ। ଧୋରେ ବାଇଆ ଧୋ, ଧୋରେ ବାଇଆ ଧୋ, ଧୋରେ ବାଇଆ ଧୋ, ଧୋରେ ବାଇଆ ଧୋ।
ଆଈ, ଟିକେ ଧୀରେ ଧୀରେ ଥାପଡ଼ଉନା, ଏମିତି ତ ମତେ ଜମାରୁ ବି ନିଦ ଲାଗିବନି।
ମୁଁ କିଛି କହିବିନି ପୁତ୍ର, କିନ୍ତୁ ଗୋଟେ ବାଳକକୁ କେମିତି ଶୁଆଇ ଦିଆଯାଏ ସେଟା ତୁ ମତେ ବୁଝାନି ଆଉ। ଯେତେବେଳେ ତୋ ମା ବି ଶୋଇବାକୁ ମନା କରୁଥିଲା, ମୁଁ ତାକୁ ଏମିତି ଶୁଆଇ ଦଉଥିଲି।
ଓ, ତାହେଲେ କଣ ସେ ବି ତାଙ୍କ ଖେଳନା ସହ ଖେଳିବାକୁ ଆତୁର ହଉଥିଲେ?
ନାଇଁ ପୁତ୍ର, ଖେଳଣା ନୁହେଁ। ସେ ତ ପିଲାଟି ଦିନରୁ ତୋ ପିତାଶ୍ରୀଙ୍କ ଭକ୍ତିରେ ମଗ୍ନ ରହୁଥିଲା, ସର୍ବଦା ତାଙ୍କରି କଥା କହୁଥିଲା। ମହାଦେବ ଏମିତି, ମହାଦେବ ସେମିତି, ଏମିତି ସବୁ କଥା।
ହଁ, ମୋ ମା ତ ବହୁତ ମହାନ।
ହଁ, ତୋ ମା ବହୁତ ମହାନ, ଆଉ ତାଠୁ ବି ମହାନ ତା ସ୍ୱାମୀ ମହାଦେବ। ଆଉ ତୁ ତ ହଉଛୁ ମହାନତମ। କିନ୍ତୁ ପୁତ୍ର, ଏବେ ତୁ ପାଟି ବନ୍ଦ କରି ଚୁପଚାପ ଶୋଇପଡ଼।
ଖେଳଣା ତ ଏବେ ମୁଁ।
ଆଈ ଏତେ ଲମ୍ବା ଯାତ୍ରା କରି ଏଠିକି ଆସିଛନ୍ତି, ନିଶ୍ଚୟ ଥକି ଯାଇଥିବେ। ଆଈ ତ ଶୋଇପଡ଼ିଲେଣି, ଏବେ ସେ ବାସ୍ତବରେ କିଛି ସମୟ ପାଇଁ କିଛି କହିବେନି।
ବଡ଼ ବିଚିତ୍ର କଥା, ଆଈ କୁହନ୍ତି ଯେ ସେ କିଛି ବି କହିବେନି, ତଥାପି ସେ କହି ଚାଲନ୍ତି। ସେଥିରେ କାହାର କିଛି କ୍ଷତି ହେଇନଥାଏ, ତାହେଲେ ସେଥିରେ ଅନୁଚିତ କ'ଣ? କିନ୍ତୁ ମୁଁ କ'ଣ କରିବି? ମତେ ତ ନିଦ ଲାଗୁନାହିଁ। ହୁଁ, କେତେ ସୁନ୍ଦର ଖେଳନା ସେଇଟା! ଚନ୍ଦ୍ରଦେବଙ୍କ ପ୍ରକାଶରେ ମୋର ସବୁ ଖେଳନା ଚମକୁଛି, ଯେମିତି ମୋତେ ଡାକୁଛନ୍ତି ଯେ ମୁଁ ଯାଇ ତାଙ୍କ ସହ ଖେଳିବି। ତାହେଲେ ତ ଯିବାକୁ ପଡ଼ିବ। ତାଙ୍କୁ କେମିତି ଦୁଃଖୀ କରିପାରିବି?
ନିକଟକୁ ଆସ ବାଳକ, ଆହୁରି ନିକଟକୁ। ଆଜି ତୋର ମୃତ୍ୟୁ ନିଶ୍ଚିତ। ନିକଟକୁ ଆସେ ମୋର, ଆହୁରି ନିକଟକୁ। ବଜ୍ରାନ୍ତକ ହାତରୁ ତୁ ବଞ୍ଚି ପାରିବୁନି। ଆଜି ତତେ ମାରି ମୁଁ ସିନ୍ଦୁରାର କାର୍ଯ୍ୟ ସମ୍ପୂର୍ଣ୍ଣ କରିବି।